ହୋଇଛି ପାର୍ବଣ ଋତୁ। ସବୁଠି ଚାଲିଛି ଶ୍ରୀ ବିନାୟକଙ୍କର ପୂଜାର୍ଚ୍ଚନା। ହେଲେ ପୂଜାକୁ ଧୋଇଦେବ ବର୍ଷା। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ସବୁଠି ଚାଲିଛି ପୂଜାର୍ଚ୍ଚନା। ମନ ଖୁସିରେ ସମସ୍ତେ ପୂଜାର ମାହୋଲକୁ ଉପଭୋଗ କରିବାକୁ ଭାବିଛନ୍ତି। ହେଲେ ଖୁସିରେ ମିଶିବାକୁ ଯାଉଛି ପାଣି। ଆଜ୍ଞା ହଁ, ଆଜି ହେଉଛି ପବିତ୍ର ଗଣେଶ ପୂଜା, ଆଉ ଏ ଅବସରରେ ଭିଜିବାକୁ ଯାଉଛି ସାରା ଓଡ଼ିଶା। ଏମିତି କିଛି ଆକଳନ କରିଛି ପାଣିପାଗ ବିଭାଗ। ରିପୋର୍ଟ ହିସାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସେହିପରି ଆଜି ଗଣେଶ ପୂଜାରେ 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ରହିଛି ସମ୍ଭାବନା। ପାର୍ବଣ ଋତୁ ପାଇଁ ଖାସ୍ କରି ଆଜି ଗଣେଶ ପୂଜା ଥିବାରୁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। ସ୍କୁଲ, କଲେଜ, ଅଫିସ ଠାରୁ ଆରମ୍ଭ କରି ଘରେ ମଧ୍ୟ ସମସ୍ତେ ଖୁସି ମନରେ ଭକ୍ତି ସହକାରେ ଗଣେଶ ପୂଜା କରୁଛନ୍ତି। ନୂଆ ଡ୍ରେସ୍ ପରିଧାନ ସହିତ ଭୋଜିର ଆୟୋଜନ ପୂଜାକୁ ମଧ୍ୟ କରିଛି ଆହୁରି ଦୁଇଗୁଣିତ। ହେଲେ ଆଜିଠୁ ଆରମ୍ଭ ହେବାକୁ ଥିବା ବର୍ଷା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 21 ତାରିଖରେ କିଛି ସ୍ଥାନରେ ବର୍ଷା ନେଇ ସମ୍ଭାବନା ରହିଛି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଏବଂ ଗଞ୍ଜାମ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଉ କିଛି ଦିନର ବର୍ଷା ପରେ 28ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଏବଂ ଅବଶିଷ୍ଟ ଦୁଇଟି ଜିଲ୍ଲା ଯଥା ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ରେକର୍ଡ ହୋଇଛି। ଫଳରେ 6% ନିଅଣ୍ଟିଆ ବର୍ଷା ସ୍ଥିତି ଭରଣା ହୋଇପାରିଛି। Bureau report, Kalinga Today Live.